ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲର ନାଁ GDS awareness. ମୋର ସବୁବେଳେ ସଚେତନତାର କଥା, ସଚେତନତା ବାର୍ତ୍ତା ମୁଁ ଆପଣଙ୍କ ପାଖକୁ ସବୁବେଳେ ନେଇ ଆସୁଛି। ତେଣୁ ମୋ ଚ୍ୟାନେଲକୁ ଆପଣ ସେୟାର କରିବା ସହିତ ଲାଇକ୍ କରନ୍ତୁ। ମୋର ଏଇଟା ଗୋଟେ ଛୋଟିଆ ପ୍ରୟାସ, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ସଚେତନତାର କଥା କିଛି କହୁଛି। ଆଜି ଚାଲନ୍ତୁ ଆମେ ଆଜି ଗୋଟିଏ କଥା ଶୁଣିବା ଯେ ଆପଣମାନେ ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି, ଆଣ୍ଡ୍ରଏଡ଼୍ ସେଟ୍, ବଡ଼ ସେଟ୍ ପ୍ରାୟ ସମସ୍ତେ ବ୍ୟବହାର କରୁଛନ୍ତି। ପ୍ରାୟ ଲୋକ, ମ୍ୟାକ୍ସିମମ୍ ଲୋକଙ୍କ ହାତରେ ବଡ଼ ସେଟ୍। ତେଣୁ ଆପଣ ଜାଣିଥିବେ, ଆପଣ ବି ଅନୁଭବ କରିଥିବେ, ସମସ୍ତେ କିଛି ଲୋକ ଟ୍ରେନରେ ଗଲାବେଳେ ମୋବାଇଲ ବ୍ୟବହାର କରୁଛନ୍ତି। ମୋବାଇଲ ବ୍ୟବହାର କରୁଛନ୍ତି ଯେତେବେଳେ ଟ୍ରେନରେ ଯେଉଁ ଆପଣ ସିଟ୍ ବି ପାଇଛନ୍ତି, ଆପଣ ଯେଉଁ ଝରକା ପାଖ ସିଟ୍ରେ ଯଦି କେତେବେଳେ ବି ଆପଣ କଥା ହେବାର ଲକ୍ଷ୍ୟ କରିଛନ୍ତି, ବେଳେବେଳେ ଆପଣ ବି ଅନୁଭବ କରିଥିବେ, ମୋବାଇଲ ପ୍ରାୟ ଚୋରି ହୁଏ। କାହିଁକି ଚୋରି ହୁଏ ଆପଣ ସେଇଟା ଭଲ ଭାବରେ ଜାଣନ୍ତି ଯେ ଆପଣ ବି ଅନୁଭବ କରିଥିବେ କି ଚୋରି ହେଉଛି ନା ନାହିଁ। ତ ସେତେବେଳେ ସେ ଝରକା ସାଇଡ଼୍ରେ ଯେତେବେଳେ ବସିକି କଥା ହେଇଥାନ୍ତି, ଯେତେବେଳେ କାନରେ ଆପଣଙ୍କର ମୋବାଇଲ ଦେଇଥାନ୍ତି, ତ ଚୋର ଆପଣଙ୍କୁ ଲକ୍ଷ୍ୟ କରିଥାଏ ଯେ ଏଇ ସମୟରେ କେମିତି ମୁଁ ଚୋରି କରିବି। ମୋବାଇଲ ଚୋର ଚାରିଆଡ଼େ ବୁଲି ମାନେ ବୁଲୁଛନ୍ତି। ସେ ଲକ୍ଷ୍ୟ କରିଥାନ୍ତି ଯେଉଁମାନେ ଟ୍ରେନ୍ ସେ ପ୍ଲାଟଫର୍ମରେ ହେଉ, ପ୍ରାୟ ଚୋର ପ୍ଲାଟଫର୍ମରେ ହିଁ ଚୋରି କରନ୍ତି। ପ୍ଲାଟଫର୍ମରେ ଆପଣ ମାନେ ବ୍ୟସ୍ତ ଭିତରେ ଆପଣଙ୍କର ଲଗେଜ ସବୁ ରଖିବା ଭିତରେ ପ୍ଲାଟଫର୍ମରେ ଯେଉଁ ଚୋରମାନେ ବସିଥାନ୍ତି, ଆପଣଙ୍କୁ ଲକ୍ଷ୍ୟ କରିଥାନ୍ତି ଆପଣ କ'ଣ କରୁଛନ୍ତି। ତ ଆପଣ ସିଟ୍ ଯେତେବେଳେ ପାଇଗଲେ କି ବସିଲେ, ବସିବା ସମୟରେ କିଛି ସମୟ ପରେ ଆପଣଙ୍କ ଘର ଲୋକକୁ କଥା ହେବେ ଫୋନ୍ରେ। କଥା ହେଲା ସମୟରେ ଯଦି ଝରକା ସାଇଡ଼୍ରେ ଆପଣଙ୍କର ସିଟ୍ ପଡ଼ିଥାଏ, କିଛି ଯଦି ଆପଣଙ୍କର ରିଲେଟିଭ୍ସଙ୍କର ପଡ଼ିଥାଏ କି କାହାର ବି ପଡ଼ିଥାଏ, ତ ସେ ଝରକା ସାଇଡ଼୍ରେ ଯେଉଁ ମୋବାଇଲ ଆପଣ କଥା ହେଉଥିବେ, କିଏ ବି କଥା ହେଉଥିବେ, ସେ ଚୋର ଲକ୍ଷ୍ୟ କରିଥାନ୍ତି ସେ ମୋବାଇଲଟା କେମିତି ଚୋରି କରିବେ। ତ ସେମାନେ ସେଥିରେ ପୁରା ମାନେ ପୋକ କହିବାକୁ ଗଲେ ଚୋରି କରିବାରେ ଏକ୍ସପର୍ଟ ସେମାନେ। ତେଣୁ ଆପଣମାନଙ୍କୁ ମୁଁ ସଚେତନତାର କଥା କହିବି ଯେ ଯେତେବେଳେ ଆପଣ ଯାଉଛନ୍ତି କି ଆପଣ ରିଲେଟିଭ୍ କିଏ ଯାଉଛନ୍ତି, ଯଦି ଝରକା ସାଇଡ଼୍ରେ ଆପଣଙ୍କର ସିଟ୍ ପଡ଼ିଛି, ତ ଆପଣ ବାହାରକୁ ହାତ ରଖି ବା ବାହାରକୁ ମୋବାଇଲ ରଖି କଥା ହୁଅନ୍ତୁ ନାହିଁ, କାରଣ ଚୋରି ହେବାର ବହୁତ ସମ୍ଭାବନା ଥାଏ। ଏତିକି କହିବା ପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟାରେ କହୁଛି ଯେ ଟିକେ ସଚେତନ ହୋଇଯାଆନ୍ତୁ, ଟିକେ ସଜାଗ ହେଇଥାନ୍ତୁ। ମୋର ସଚେତନତା କଥା, ସଚେତନ ହେଲେ ବହୁତ ଭଲ ହେବ, ଯାହାଦ୍ୱାରା କି ଆପଣ ଅସୁବିଧାର ସମ୍ମୁଖୀନ କେହି ନ ହେବେ। ଆପଣମାନେ ଏଇ ଯେଉଁ ମୋର ଛୋଟିଆ ବାର୍ତ୍ତା ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ସଜାଗ ହେବେ। ଆପଣମାନେ ଏଇ ଝରକା ସାଇଡ଼୍ରେ ଟ୍ରେନରେ ଗଲାବେଳେ, ଯାତାୟାତ କଲାବେଳେ ଯେଉଁ ଟ୍ରେନ୍ ସାଇଡ଼୍ରେ ଝରକା ସାଇଡ଼୍ରେ ଆପଣ ଯଦି ସିଟ୍ ପଡ଼ିଥାଏ, ସେ ସାଇଡ଼୍ରେ ମୋବାଇଲ ବ୍ୟବହାର ବନ୍ଦ କରନ୍ତୁ। ମୋବାଇଲ ସାଇଡ଼୍ରେ କଥା ହୁଅନ୍ତୁ ନାହିଁ। ଯଦି ଭିତରେ କଥା ହେବେ, ତ ଯେଉଁ ସାଇଡ଼୍ରେ ବସିକି କଥା ହେଲା ମାନେ ଚୋରି ହେବାର ବହୁତ ଚାନ୍ସେସ୍ ଥାଏ। ତେଣୁ ଏଇଭଳିଆ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଅସୁବିଧା ଭୋଗିବାକୁ ପଡ଼ିବ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।